ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏଗ୍ରୋକେସି ଚ୍ୟାନେଲକୁ ସ୍ୱାଗତ। ଆଧୁନିକ ଯୁଗରେ ସମସ୍ତେ ଚାକିରି ପଛରେ ଗୋଡ଼ଉଥିବା ବେଳେ କେମିତି ଜଣେ ଯୁବକ ଚାଷକୁ ତାଙ୍କର ନିର୍ଭରଯୋଗ୍ୟ ବୃତ୍ତି ଭାବରେ ଗ୍ରହଣ କରି ବାର୍ଷିକ 12 ଲକ୍ଷରୁ 15 ଲକ୍ଷ ଇନକମ୍ କରିପାରୁଛନ୍ତି, ସେହିଭଳିଆ ଜଣେ ଚାଷୀ ଭାଇଙ୍କୁ ଆମେ ଆଜି ଭେଟିବା। ସିଏ ହେଲେ ଆମର ସୁବର୍ଣ୍ଣପୁର ଜିଲ୍ଲାର ଡୁମୁରିପାଲି ବ୍ଲକର ନାଇକେନପାଲି ଗ୍ରାମର ରାଜେଶ୍ ପ୍ରଧାନ। ଆମେ ଆଜି ତାଙ୍କୁ ପଚାରିବା ତାଙ୍କର ସଫଳତାର ରହସ୍ୟ, କେମିତି ସେ ମାଛ ଚାଷ ତତ୍ସହିତ କୁକୁଡ଼ା ଚାଷ ଏବଂ ବିଭିନ୍ନ ସମନ୍ୱିତ କୃଷି ପ୍ରଣାଳୀରେ କେମିତି ନିଜକୁ ନିଜେ ଏତେ ଆତ୍ମନିର୍ଭର କରିଛନ୍ତି, ତାଙ୍କଠୁ ଆମେ ତାଙ୍କର ସଫଳତାର ରହସ୍ୟ ପଚାରିବା। ନମସ୍କାର ରାଜେଶ ଭାଇ, ଆପଣଙ୍କୁ ଆମର ଏଗ୍ରୋକେସି ଟିମ୍ ର ସ୍ୱାଗତ।
ନମସ୍କାର।
ଆପଣ ଯେନ୍ ଏଇ ଚାଷ କାମଟା ଆରମ୍ଭ କଲେ, ଆପଣ ଏଇଟା କେବେଠୁ ଆଉ କେମିତି ପାଇଲେ, ପ୍ରେରଣା କେମିତି ପାଇଲେ ଏଇଟା?
ମୁଇଁ ଯେହେତୁ ଗୋଟେ ଚାଷୀ ପରିବାରର ଏ, ଆଉ ବାପା ସାଙ୍ଗେ ବି ଆଗରୁ ଆମର ଗାଈ 10ଟା ଥିଲେ। ସେ ଗାଈ 10 ପଟକର ବି ତାଙ୍କର ଦେଖାରେଖା କରୁଥିଲି ମୁଇଁ ଯେତେବେଳେ ଛୋଟ ଥିଲି। ଆଉ ବାପାଙ୍କନୁ କିଛି ଶିଖିଲି। ତାରପରେ ଆମର ୟୁଟ୍ୟୁବ୍ ଦେଖିକିରି ଆଉ ସେଟା କୁକୁଡ଼ା ଆଉ ମାଛ ଚାଷଟା ଆରମ୍ଭ କଲି। ଆଉ ମୋର ମାଛ ଚାଷ କରବାର୍ ଆଉ କୁକୁଡ଼ା ଚାଷ କରବାର୍ 7 ବର୍ଷ ହେଇଗଲାନ। ଆଉ ପଢ଼ା ସାଙ୍ଗେ ସାଙ୍ଗେ ମୋର କୁକୁଡ଼ା ଫାର୍ମଟା ଆରମ୍ଭ କରିଥିଲି।
ଆପଣ ଏଇଟା ଷ୍ଟାର୍ଟ କରିଥିଲେ କେବେଠୁ? ଆପଣ କେତେ ପଢ଼ୁଥିଲେ, କେବେଠୁ ଷ୍ଟାର୍ଟ କଲେ?
ମୋର +3 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ପରେ ମୁଁ କୁକୁଡ଼ା ଚାଷଟା ଆରମ୍ଭ କଲି। ଆଜି 7 ବର୍ଷ ହେଇଗଲା।
କେତେ ପଟ କୁକୁଡ଼ାରୁ ଆରମ୍ଭ କରିଥିଲେ, କେତେ ଟଙ୍କା ଇନଭେଷ୍ଟ କରିଥିଲେ?
ମୁଇଁ 100ଟା ବ୍ରଏଲର୍ କୁକୁଡ଼ା ଚିଆଁ ଆଣିଥିଲି ଆଉ ସେଥିରେ 15,000 ଟଙ୍କା ଖର୍ଚ୍ଚ ହେଇଥିଲା। ଆଉ ସେଟା ମୁଇଁ ବିକିଲା ବେଲେ ସେଥିରୁ 5ରୁ 7 ହଜାର ଟଙ୍କା ଲାଭ ପାଇଥିଲି। ଆଉ ତାର୍ ପରେ ପରେ ମୁଇଁ 400 ବ୍ରଏଲର୍ କୁକୁଡ଼ା ଚିଆଁ ଆଣିଲି। ସେଟା ତାପରେ ଦେଖିଲି ଯେ ସେଥିରେ ଲାଭଟା ଠିକ୍ ରହୁଛି। ଆଉ ତାରପରେ ତାର ପରେ ପରେ ମୁଇଁ 2000 ପିସ୍ କୁକୁଡ଼ା ଛୁଆ ଆଣିଲି। ତାପରେ ସେ ଏମିତି ବଢ଼ି ବଢ଼ି ଇହାନି ମୋର୍ ପାଖେ 6000 ପିସ୍ ବ୍ରଏଲର୍ କୁକୁଡ଼ାର ମାନେ ଫାର୍ମ ବି ଅଛେ ଆଉ ବ୍ରଏଲର୍ଟା ହେଉଛି। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମର କଡ଼କନାଥ କୁକୁଡ଼ା ଚାଷ ବି ହଉଛେ, ପ୍ଲସ୍ ଆମର୍ ଦେଶୀ କୁକୁଡ଼ା ବି ଅଛନ୍ ଆଉ ବତକ ବି ଅଛନ୍। ବତକ ସାଙ୍ଗେ ସାଙ୍ଗେ ମାଛ ଚାଷ ବି ହଉଛି।
ଆପଣ ମାଛ ଚାଷ କେବେଠୁ ଆରମ୍ଭ କଲେ?
ମାଛ ଚାଷ ଏଇଟା 2-3 ବର୍ଷ ହେଇଛି ଆରମ୍ଭ କରିଛି।
କେତେଟା ପୋଖରୀ ଆପଣଙ୍କର ଅଛି?
ଏଇଟା 3ଟା ବନ୍ଧ ଅଛି। ସେଥିରେ ଆମେ ଯାଆଁଲା ଚାଷଟା ଯାଆଁଲା କରିକିରି ଯାଆଁଲା ଆମେ ବିକ୍ରି କରୁଛୁ। ଆମର ଏଇ ଆଖପାଖର ମାନେ ମାଛ ଚାଷୀମାନେ ଇନୁ ଯାଆଁଲା ନେଉଛୁ।
ଆଉ ଏଇ ମାଛ ଚାଷ, କୁକୁଡ଼ା ଚାଷ ବାହାରେ ଆଉ ଆପଣ କାଣା କରୁଛନ୍?
ଆଉ ତାରପରେ ଆମେ ଆମର ଯେନ୍ ବନ୍ଧ ହୁଡ଼ାରେ ଆମେ ପନିପରିବା ହଉଛେ, ତାପରେ ଆମର ଧାନ ଚାଷ ବି ହଉଛେ।
ଆଉ ଆପଣ କୁକୁଡ଼ା କେନ୍ କେନ୍ ଏବେ ଭେରାଇଟିର ଅଛି ଆପଣଙ୍କର ପାଖେ, ଏବେ କେନ୍ କେନ୍ ମହଜୁଦ ଅଛନ୍?
ଏବେ କଡ଼କନାଥ କୁକୁଡ଼ା ଅଛନ୍, ବ୍ରଏଲର୍ କୁକୁଡ଼ା ଅଛନ୍, ଆଉ ବନରାଜା ଅଛନ୍, ଅସିଲ ଅଛନ୍ ଆଉ କାବେରୀ କୁକୁଡ଼ା ଅଛନ୍।
ଆଉ ମାଛ ଯାଆଁଳ ଏଇଟା କେନ୍ କେନ୍ ଭେରାଇଟିର ପକେଇଛନ୍ ଏବେ?
ମାଛ ଏବେ ଗ୍ରାସ୍ କାର୍ପ ଅଛନ୍, ଭାକୁର ଅଛନ୍ ଆଉ ରୋହି ଅଛନ୍।
ରୋହି ଅଛନ୍। ଆପଣଙ୍କୁ ଜଣେ ଯଦି ଚାଷୀ ଚାହିଁବେ ତାହେଲେ ଆପଣଙ୍କୁ କଣ୍ଟାକ୍ଟ କରିକିରି କୁକୁଡ଼ା କିମ୍ବା ମାଛ ନେଇପାରିବେ।
ଆଜ୍ଞା, ଆମର ଆଖପାଖର ଯେନ୍ ଚାଷୀ ଭାଇମାନେ ଅଛନ୍, ସେମାନେ ଆମକୁ ଆମର ସ୍କ୍ରିନ୍ରେ ଆମର ଫୋନ୍ ନମ୍ବର ବି ଦିଆହେଇଛି, ସେଥିରେ ଫୋନ୍ କରିକିରି ଆମକୁ ଯୋଗାଯୋଗ କରିବେ। ଆଉ ଯେନ୍ ଯେନ୍ ମାନେ ବି କରବାର୍ ଲାଗି ବି ଇଚ୍ଛୁକ ଅଛନ୍, ଆମର କୁକୁଡ଼ା ହଉ କିମ୍ବା ମାଛର ହଉ, କିଛି ଯଦି ଜାନବାର୍ ଲାଗି ଚାହିଁବେ ବୋଲେ ଯେତେବେଲେ କଣ୍ଟାକ୍ଟ କରିବେ ବି ଆମେ ତାହାକୁ ବତେଇ ଦେଇପାରିବୁ।
ଏବେ ଯେନ୍ ବେକାରୀ ପିଲା କିଛି ଅଛନ୍, ତାକର୍ ଲାଗି ଆପଣଙ୍କର ସଜେସନ୍ କାଣା ହେବା?
ମୁଇଁ ତ ଏଇଟା ସିଧାସଳଖ କହିବାର୍ ଲାଗି ଚାହୁଁଛେ କି ବେକାରୀ ବସି ବସି ନାଇଁ ରହିକିରି ଆମର ସବୁ ଭାଇ ଭଉଣୀ ଯିଏ ବି ଅଛନ୍, ଆମର ଚାଷ ବି ଗୋଟେ ଖରାପ ଜିନିଷ ନାଇଁ ସେ। ଖାଲି ଚାକିରି କର୍ମା ବୋଲି ପଢ଼ଲେ ତ ନାଇଁ ହୁଏ, ଆମେ ତାର୍ ସାଙ୍ଗେ ସାଙ୍ଗେ ଚାଷ ବି କରବାର୍ ପଡ଼ବା। ଆଉ ଚାଷ କରିକିରି ଆମେ ଇହାଚିନି ଏବେ ଯେନ୍ ଆମର୍ ନୂଆ ନୂଆ ଟେକ୍ନିକ୍ ମାନେ ଯେନ୍ ହେଇଗଲାନ, ସେ ଟେକ୍ନିକ୍ ମାନେ ଆମେ ଆପ୍ଲାଏ କରିକିରି କିମ୍ବା ଆଉ ଯେନ୍ ଆମର୍ ଆଗରୁ କରୁଛନ୍ ଯେନ୍ ଭାଇମାନେ, ତାକର୍ନୁ କିଛି ଶିଖିକିରି ସେମାନେ କରୁନ୍, ବେକାରୀ ଘରେ ନାଇଁ ରହୁନ୍।
ବେଶ।
ଆମର୍ ଚାକିରି ନାଇଁ ପାଇଲା ବୋଲି ଯଦି ରହେମା ବେଲେ ହେନ୍ତି ତ ନାଇଁ ଚଲି ହୁଏ।
ବେଶ।
ଆଉ ଚାକିରି କଲେ ବି ଭଲ୍, କିମ୍ବା ଆମର୍ ଚାଷ୍ରୁ ଆମେ ଦେଖୁନ୍, ମାସିକ ମୋର୍ ଗୋଟେ ହିସାବେ ଲକ୍ଷେ 1.5 ଲକ୍ଷ ଟଙ୍କା ହେବା ଆମର୍ 1.5 ଏକର ଜମିନରେ। ସେ ହିସାବେ ଯାର୍ ଜମି ଜୁମା ଯେତ୍କି ଅଛି, ସେ ହିସାବେ ସେମାନେ କରିପାରବେ। ଆଉ ମୁଇଁ କହେବାର୍ ଲାଗି ଚାହୁଁଛେ, ଚାଷ୍ ବି ଭଲ୍ ଜିନିଷ୍ ହେ। ଚାଷ୍କେ ଆମର୍ ବି କିଛି ବାଉନିବାର୍ ଭଲିଆ ନାଇଁନ କି ଚାଷୀକେ ମାନେ ଅଦର୍ଜା ହେଇକିରି ନାଇଁ ଭାବୁନ୍, କିଛି ନୁହେଁ ସେ, ଖରାପ କିଛି ନୁହେଁ ସେ।
କି ଖରାପ ପ୍ରଫେସନ୍ ବି ନୁହେଁ। ହଁ।
ଚାଷକେ ଆମର ଇହାଚିନି ଏନ୍ତା ଗୋଟେ ହେଇଗଲାନ, ଆଗରୁ ଆମେ ଯେନ୍ଟା ବି ଜାନବାର୍ ଲାଗି ଆମର୍ ପିରିୟଡ଼ରେ ଆମେ ଚାହୁଁଥିଲୁ ଲୋକମାନଙ୍କ ଶିଖବାର୍ ଲାଗି, ସେମାନେ ନାଇଁ ଶିଖଉଥାଇ, କିମ୍ବା ଆଜ୍ଞାମାନଙ୍କନୁ ବି ଆମେ ଜାନବାର୍ ଲାଗି ଚାହିଁଲୁ, ସେଟା ନାଇଁ ହେଇପାରୁଥାଇ।
ହୁଁ ହୁଁ ଲୋକମାନଙ୍କର କ'ଣ ବେଶ। ହଁ,
କିନ୍ତୁ ଇହାଚିନି ଏନ୍ତା ଗୋଟେ ବେସମେଣ୍ଟ ହେଇଗଲାନ, ଆମେ ଯାହାକେ ବି ପଚରାମା କିମ୍ବା ମୁଇଁ ତ କହେମି ଆମର୍ ଫୋନ୍ ନମ୍ବରରେ ଫୋନ୍ କରୁନ୍, ନହେଲେ ଆମର୍ ପାଖର ଭାଇ ଭଉଣୀ ଯିଏ ବି ଅଛନ୍ ଆମର୍ ଫାର୍ମକେ ଦେଖି ଆସୁନ୍, ଦେଖିକିରି ଯାଉନ୍, କିମ୍ବା ଯେକୌଣସି କୁକୁଡ଼ାର କି ମାଛର ଅସୁବିଧା ହେଲେ ମୋତେ କଣ୍ଟାକ୍ଟ କରୁନ୍, ଆମେ ସବୁ କିଛି ମାନେ ସଲ୍ୟୁସନ୍ ହେଇପାରବା।
ବେଶ। ଆପଣ ଯେତେବେଳେ ଇନିସିଆଲି ଏଇଟା ଷ୍ଟାର୍ଟ କରିଥିଲେ, ଆପଣଙ୍କୁ କିଛି ସରକାରୀ ସହାୟତା ମିଳିଥିଲା କି ଆପଣଙ୍କ ନିଜର ଫଣ୍ଡରୁ କରିଥିଲେ କିମ୍ବା ଆପଣ କେନ୍ ଅଫିସର କେ କିଛି କାଣା କରିଥିଲେ, ସେ ବାବଦରେ ଟିକେ କୁହନ୍ତୁ।
ନାଇଁ, ଏଇଟା ଆମର୍ ନିଜର ଫଣ୍ଡରୁ ସବୁ କରାହେଇଥିଲା।
ହୁଁ।
ଆଉ ଆରମ୍ଭ ଯେତେବେଲେ କଲି, ମୁଇଁ ବାପାନୁ ପଇସା କିଛି ନେଇକିରି କଲି, ଆଉ ତାପରେ ସେଥିର୍ ଲାଭକେ ମୁଇଁ ମାନେ ଏତ୍କି ଆମର୍ ହେଇଛେ।
ବେଶ।
ଆଉ ଆଗାମୀ ଦିନରେ ମୁଇଁ 20,000 କୁକୁଡ଼ା, ବ୍ରଏଲର କୁକୁଡ଼ା ଫାର୍ମ କର୍ମି ବୋଲି ଭାବିଛେଁ। ଆଉ ବନ୍ଧ ବି 3-4 ଏକର ମାନେ ମାଛ ଚାଷ ହେବା ବନ୍ଧ କୁଡ଼େଇକିରି। ଆଉ ଦେଖମା ଫେର୍ ଆଗକେ ତ ଏମିତି ବଢ଼ି ଚାଲିଛେ।
ସେତ୍କି ହେଇପାରିଲେ ଆପଣଙ୍କର ଇନକମ୍ କେତେ ବଢ଼ିଯିବା ବୋଲି ଆପଣ ଏକ୍ସପେକ୍ଟ କରୁଛନ୍?
ମୁଇଁ ତ ମାନେ ଗୋଟେ ଭାବୁଛେଁ ବାର୍ଷିକ ତାର୍ ମାନେ 30 ଲକ୍ଷ ଟଙ୍କା ହେଇଯିବା ବୋଲିକିରି ମାନେ ଗୋଟେ ଭାବୁଛେଁ
ଜଷ୍ଟ 6 ଏକର 7 ଏକର ଜମିରୁ ନାଇଁ?
6-7 ଏକର ଜମିରୁ।
ହୁଁ
ବାକି ଯେନ୍ଟା ବି କରବେ, ଏବେକା ତ ନୂଆ ନୂଆ ଟେକ୍ନିକ୍ ମାନେ ଆସିଗଲାନ, ଆମର୍ ପୁରୁଣା ଢାଞ୍ଚାରେ ତ ନାଇଁ ହେଇପାରେ।
ହୁଁ।
ନୂଆ ନୂଆ ଯେନ୍ଟା ଆମର୍ ବି ଟେକ୍ନିକ୍ ମାନେ ଅଛି, ଆଜ୍ଞାମାନଙ୍କର ସାଙ୍ଗେ ବି ଭେଟ ହଉନ୍, କିମ୍ବା ଆମର୍ ଯେନ୍ ଏଥିରେ ଯେନ୍ ଟେକ୍ନିସିଆନ୍ ଯେନ୍ଟା ବି ଅଛନ୍ ସେ ହିସାବରେ କରୁନ୍ ଆପଣ, ମାନେ କମ୍ ଜାଗାରେ ଲାଭଟା ବେଶୀ ପାଇମା।
ଏବେ ଯେନ୍ ଆପଣ ଏଡ଼େ ବଡ଼ ଫାର୍ମ କରିଛନ୍, ଏନେ କେତେ ଲୋକ ଆପଣ କାମ କରୁଛନ୍ କି ଆପଣ ଏକଲା ଏଇଟା ସମ୍ଭାଳି ଦଉଛନ୍ କି 5-7 ଜଣକୁ କାହାକୁ ରଖିଛନ୍?
ଆମର୍ ସେମିତି ତ ଆମର୍ କାମ କରଲା ଲୋକ ମୁଇଁ ନାଇଁ ରଖି, ଏବେ ନିଜେ କରୁଛେଁ, କିନ୍ତୁ ଏକଲା ଏକଲା ସବୁ ଆମେ ମ୍ୟାନେଜମେଣ୍ଟ କରୁଛୁ, କାମ ଦାନା ଦିଆ ଦେଇକି ପାଣି ଫାଣି ସବୁ।
ହଁ, ଏକଲା ସବୁ? ହୁଁ।
ଆଉ ଆଗାମୀ ଦିନରେ ଯେହେତୁ ଫାର୍ମଟା ବଢ଼ାମି ବୋଲି ମାନେ ଅଛି ଇଚ୍ଛାଟା, ସେତ୍କି ବେଲେ ମୁଇଁ ଲୋକ ତ ରଖବାର୍ ପଡ଼ବା। ଆଉ ଯେନ୍ ଆମର୍ ବେକାରୀ ଭାଇମାନେ ଯେନ୍ଟା ଆମର୍ ଗାଁରେ ବି ଅଛନ୍, କାମ ଧନ୍ଦା ଯେନ୍ ନାଇଁ କର୍ବା, ତାହାକୁ ମୁଇଁ ଏଥିରେ ଏନଗେଜ୍ କରିକିରି ସେମାନେ ବି ଲାଭ କିଛି ପାଇବେ ଆଉ ମୁଇଁ ବି ଲାଭ କିଛି ପାଇମି ବୋଲି ଆଶା କରୁଛି।
ହୁଁ। ରାଜେଶ୍ ଭାଇ, ଆମକୁ ତ ସବୁ ସୂଚନା ଦେଲେ, ତଥାପି ଆମର ପାଖରେ ଯଦି ଏତେ ପଇସା ଆଭେଲେବୁଲ୍ ନଥିବ ତାହେଲେ ଆମେ କେମିତି ଷ୍ଟାର୍ଟ କରିବା?
ଦେଖୁନ୍, ଆଜିକାର ଡେଟ୍ରେ ତ ପଇସା ସମସ୍ତଙ୍କର ପାଖେ ଥିବା ବୋଲି କିଛି ତ ମାନେ ନାଇଁ ସେ। ଆମେ ଯେହେତୁ ଚାଷୀ କେତେବେଲେ ଭାବ ଅଭାବ ବି ଲାଗି ରହିଛେ। ଆପଣ ନିଜେ କେନ୍ତିକିରି ଆମର୍ ଦେଶୀ ଜିନିଷ୍ ବାଉଁଶ ପୁଆଲ ଦେଇକିରି ଆମେ କେନ୍ତିକିରି ଷ୍ଟ୍ରକ୍ଚରଟା ତିଆର କରାହେଇଛି, ମାନେ କମ୍ ଖର୍ଚ୍ଚ ଆମେ ସେଥିରୁ ଫେର୍ ଲାଭ ପାଇଲେ ଆମେ କର୍ମା। ପଇସାଟା ବଡ଼ ଜିନିଷ୍ ନାଇଁ ସେ, ଖାଲି ମନଟା ଆପଣ ମାନେ ବଳବତ୍ତର ରଖୁନ୍, ଇଚ୍ଛା ଶକ୍ତି ଥିବାର କଥା।
ଇଚ୍ଛା ଶକ୍ତି ଥିବାର କଥା।
ଆସୁନ୍ ଦେଖମା ଆମେ କମ୍ ଖର୍ଚ୍ଚରେ କେନ୍ତିକିରି ଆମର ଦେଶୀ ଫାର୍ମଟା ହେଇଛି।
ଦର୍ଶକ ବନ୍ଧୁ ଦେଖିପାରୁଥିବେ, ମିନିମମ୍ କଷ୍ଟ, ବହୁତ ମିନିମମ୍ କଷ୍ଟରେ କେମିତି ହେଇଛି। ଉପରେ ବି ଦେଖନ୍ତୁ, ତାର ଛାତ ବି ଏତେ ହାଇଫାଇ ଲେଭେଲର ନୁହଁ, କିମ୍ବା ଯେଉଁ ଆମର ବେଡ୍ ମାନେ ବି ହେଇଛି ପୁରା ବାଉଁଶରେ ଆଉ କାଠରେ ତିଆରି। ଏଇଟା ଭାଇ ତିଆରି କରିବା ପାଇଁ କେତେ ଆମର ଏଇଟା ହେଉଛି?
ତାପରେ ଏଇଟା ଦେଖୁନ୍, ଆମର ତ ବାଉଁଶରେ ଏଇଟା କରାହେଇଛେ ସିଷ୍ଟମଟା।
ଏଇଟା ଭାଇ କୋଉଥିପାଇଁ ଏଇଟା?
ଏଇଟା କୁକୁଡ଼ା ରାତିରେ ରହିବେ। ଆମର ଦେଶୀ କୁକୁଡ଼ାଟା ଉପରେ ରହିବାର୍ ଲାଗି ବହୁତ ମାନେ ପସନ୍ଦ କରସନ୍, ତଲେ ତ ନାଇଁ ରୁହନ୍।
ହୁଁ।
ବୋଲେ ଆମେ ଆଉ ଏଇଟା ବାଉଁଶ ଦେଇକିରି କରାହେଇଛି ଚାଲଟା।
ଆଚ୍ଛା ଭାଇ, ଏଇଟା କୋଉଥିପାଇଁ କରାହେଇଛି ଏଇଟା?
ଏଇଟା ଆମର ଯୋଉ ଯେନ୍ ଦେଶୀ କୁକୁଡ଼ା ମାନେ ଯେନ୍ ଅଣ୍ଡା ଦଉଛନ୍, ତାଙ୍କର ଅଣ୍ଡା ଦେବାର୍ ଲାଗି, ଆଉ ସେମାନେ ଏଥିରେ କେନ୍ତା ମାନେ ଟିକେ ବସିକିରି ମାନେ ଛୁଆ ହେବେ କିମ୍ବା ତାଙ୍କର ଅଣ୍ଡା ଦିଆ ସୁବିଧା ଲାଗି ଏଇଟା କରାହେଇଛି।
ଆଚ୍ଛା, ସାପ ଫାପ କିଛି ଏ ଯେ ଏଇ କୁକୁଡ଼ା ସେଡ଼ଟା ବନେଇଛନ୍, ଏଥିଲାଗି କେତେ ଆପ୍ରୋକ୍ସିମେଟଲି କେତେ ଖର୍ଚ୍ଚ ହେବା ଏଇଟା?
ଏଇଟା ଦେଖୁନ୍, ମେନ୍ ଖର୍ଚ୍ଚ ହଉଛେ ଆମର ଜାଲି ଦୁଇ ସାଇଡ଼୍ରେ ଦେବାର୍ ପଡ଼ବା ସାପ କିମ୍ବା କେନ୍ ବାହ୍ୟ ଜନ୍ତୁ ଲାଗି।
ହୁଁ।
ଆଉ ଆମର ଯେନ୍ ଦେଶୀ ଜିନିଷ୍ ମିଲୁଛେ, ଧରୁନ୍ ବାଉଁଶ ହେଲା କି ଗଛ ହେଲା, ସେଟା ତ ଆମ ନଡ଼ା ହେଲା, ସେଟା ଆମେ ଇନୁ ବି ତ କଲେକ୍ସନ୍ କରିପାର୍ମା।
ନଡ଼ା।
ଆରୁ ମାନେ ବେଶୀ ସେ ବେଶୀ ହେଲେ ଆମର ଯଦି 300ଟା ଦେଶୀ କୁକୁଡ଼ାର ମାନେ ଯେ ସେଟ୍ଟେ କର୍ମା ବୋଲେ ଫ୍ରି ରେଞ୍ଜ ହିସାବରେ ମାନେ 4ରୁ 5 ହଜାର ବେଶୀ ସେ ବେଶୀ ହେଲେ ଖର୍ଚ୍ଚା ହେବା।
ହୁଁ।
ଆଉ ମାନେ ବେଶୀ ଆମେ ଚେଷ୍ଟା କର୍ମା କେନ୍ତିକିରି ଆମର ଆଖେ ପାଖେ ଯେନ୍ ଜିନିଷ୍ ମିଲୁଛେ ସେ ଜିନିଷ୍ରେ ଆମେ ସେଟ୍ଟା ତିଆରି କର୍ମା।
ଏଥିରେ ଭାଇ କେତେଟା କୁକୁଡ଼ା ରହିପାରିବେ?
ଏଥିରେ ଆମର 300ଟା ଦେଶୀ କୁକୁଡ଼ା ରହିପାରବେ, ପ୍ଲସ୍ ସେମାନଙ୍କୁ ଫ୍ରି ରେଞ୍ଜରେ ଛଡ଼ା ହଉଛି, ସେମାନେ ବାହାରୁ ଚରିକିରି ଇନୁ ରହୁଛନ୍।
ହୁଁ ହୁଁ।
ଆଉ ଦେଖୁନ୍, ଏଇଟା କୁକୁଡ଼ା ମାନେ ବି ଅଛନ୍, ଆଉ ଅଧା ବାହାରକେ ଆମର ବି ଚରି ଯାଇଛନ୍, ବାହାରେ ବୁଲୁଛନ୍ ବି।
ସବୁଆଡ଼େ ଏଇଟା। ହୁଁ
ଆଉ ମାନେ ଏଇଟା ବନ୍ଧ ଆଡ଼ିରେ ମାନେ ହୁଡ଼ାରେ ତିଆରି ହେଇଛେ।
ହୁଁ।
ମାନେ ଜାଗା ୱେଷ୍ଟେଜ।
ଆଉ ଦୁଇ ପଟେ ମାଛ ଚାଷ କରାହେଇଛି।
ଆଜ୍ଞା।
ଏପଟେ ଯାଆଁଳ ପକା ହେଇଛି, ଏପଟେ ବି ଗୋଟେ କାଣା କରାହେଇଛି।
ଦୁଇ ସାଇଡ୍ରେ ମାଛ ଚାଷ ହେଉଛି, ଆଉ ଆମର ଯେନ୍ ବନ୍ଧ ଆଡ଼ିଟା ଯେନ୍ ରହୁଛି, ଆଡ଼ି ମଝିରେ ଏଇ ସେଟ୍ଟା ତିଆରି କରାହେଇଛି।
ତିଆରି କରାହେଇଛି। ଆଉ ସେପଟେ ପରିବା ଚାଷ ବି କରୁଛୁ ଆମେ ଦେଖୁଛୁ।
ସେପଟେ ଆମେ ପରିବା ଚାଷ ବି କରୁଛୁ।
ହଁ।
ଆମର ଘରର ଦରକାର ମୁତାବକ ସବୁ ଜିନିଷ ମିଳିଯାଉଛି ଆମକୁ। ଆମକୁ ପରିବା ବି କିଛି କିଣା ନ ପଡ଼ବା। ଆଉ ମାନେ କମ୍ ଜାଗାରେ କେମିତିକିରି ଆମେ ସବୁ ଜାଗାକେ ବ୍ୟବହାର କରିକିରି ଆମେ ଲାଭ ବେଶୀ ପାଇମା, ସେଇଟା ଆମର ଚେଷ୍ଟା ଚାଲିଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ବହୁମୂଲ୍ୟ ସମୟ, ଚାଷୀର ସମୟ ବହୁତ ମୂଲ୍ୟ, ସେଇ ମୂଲ୍ୟବାନ ସମୟରେ ଆପଣ ଆମକୁ ଦେଇଥିବାରୁ କିଛି ସମୟ। ଦର୍ଶକ ବନ୍ଧୁ ନମସ୍କାର। ଆମେ ରହୁଛୁ ଏଗ୍ରୋକେସି ଚ୍ୟାନେଲରେ। ଆମେ ଆହୁରି ଆମର ପଶ୍ଚିମାଞ୍ଚଳର ଚାଷୀ ଭାଇମାନଙ୍କୁ ନେଇ ଆସିବା, ଯେଉଁମାନଙ୍କର ତାଙ୍କର ସଫଳତାର କାହାଣୀ ଆମକୁ କହିବେ, ଆଉ ଆମେ କେମିତି ଚାଷ ପ୍ରତି ଆମେ ବି ଚାଷ ଆଡ଼କୁ ଗତି କରିବା, ଯାହା ଯେମିତିକି ଆମର କୃଷି କଲେ ଉନ୍ନତ, ସକଳ ଉନ୍ନତି। କୃଷିକୁ ଆମେ ଉନ୍ନତି କରିବା ପାଇଁ ଚେଷ୍ଟା କରିବା, କାହିଁକିନା କୃଷିକୁ ଉନ୍ନତ କଲେ ହିଁ ସବୁ ପ୍ରକାର ଉନ୍ନତି ସମ୍ଭବ। ଜୟ ଜଗନ୍ନାଥ।